ଏଇ ଡୁଡୁନ୍, ଯାହା ହଉ ବେଲୁନ ଗୁଡ଼ା ବଢ଼ିଆ ହେଇଛି। ସେଦିନଠୁ ଆମର ଥିଲା ବେଲୁନ ଘର ଭିତରେ। ଧନ ମୋର ଇଲୋ କୋଉଠି ଧନ କାଇଁ, ଧନ କାଇଁ ଇ ଦେ। ସେ ଅନଉଛି, ଟୋଟାଲ ପୁରା ମଜି ଯାଇଛି ଖେଳରେ। ଏଇ ସୋନୁ, ସୋନୁ, ନା ନା, ସେ ପୁରା ମଜି ଯାଇଛି ବେଲୁନ ଭିତରେ। ଆଉ ବସିବନି ରେ। କାମୁଡୁଛୁ, ଗୋଟାଏ ଫାଟିଯିବ ମାନେ ଏକାଥରେ ଡରିଯିବ, ଆଉ ବସିବନି। ହଁ ବା, ଏମିତି ହେଲେ ତା ନଖରେ ଫାଟିଯିବ ଗୋଟାଏ, ଆଉ ବସିବନି, ଡରିବ।
ଖେଳୁଛି। ଗୋଟେ ଫାଟିବ, ଆଉ ତା ଭିତରକୁ ଯିବନି ସେ।
ଝିଅ କାଇଁ? ଝିଅ ଟୋଟାଲ ମୁହଁକୁ ଆଉ ଅନଉନି। ଝିଅ ଆଉ ମାମା ମୁହଁକୁ ବି ଅନଉନି ତାର। ଆଉ ଗୋଟାଏ ଫାଟିଲେ ସେ ଗଲା।
ନାଇଁ, ବେଲୁନ ଫାଟିବା ପାଇଁ ଡରେନି, ମାନେ ସାମ୍ନାରେ ଫଟେଇଦେବ ଡରିବନି, ପଛରେ ଯଦି
ଗୋଟାଏ ଯଦି ସାଉଣ୍ଡ ହବ ଫାଟିବାକୁ। ଇଏ କଣ ହଉଛି କି? ଖୁସି ହେଇଯାଇଛି। ଇଏ କଣ ହଉଛି କି? ସେଇଠି ଖେଳେ ସେ, ଚାରିପଟ ବେଲୁନ ରାଉଣ୍ଡ କରିଦେ, ସେ ତା ଭିତରେ ଖେଳୁଥାଅ। ଖେଳ ସେଇଠି, ଖେଳ ସେଇଠି, ଖେଳ ସେଇଠି, ଖେଳ। ହେ ହେ ହେ, ସୁନା ସୁନା।
ସୁନି ଚାହିଁ ଚାହିଁ ମୁକାଇ।
ଅଟା ଗୋଲୁ, ସେ କଂସା ଆଣିକି ଆସିବୁ ଯା।
ସୁନୁ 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 ସୁନୁ।
ସୁନା, ନୋ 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 ନୋ, ସୁନି।
ହ୍ୟାଲୋ।
ଟିକେ ହ୍ୟାଲୋ।
ହ୍ୟାଲୋ କହିବୁ ମାନେ ସେ ବୁଲି ବାଲି ଅନେଇଦବ। Hello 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 hello. ଦେଖୁନ ହଉଛି କ'ଣ। ଭାଉଜମାନେ ଆସିସାରିଲେଣି ଏଠି କାଲି ମାଣବସା ପାଇଁ ପୁରା ରେଡ଼ି। ଆସୁ ଆସୁ ପୁରା ଏଠି କାମରେ ଲାଗିଗଲେଣି। ଶାଗ ଚାଲିଛି। ଛୁଆମାନେ ଏପଟେ କ'ଣ କରୁଛନ୍ତି ଦେଖିବା। ଘରେ କବାଟ ଦେଇ ସମସ୍ତେ ପଇছে। ଏ ଘରେ କାହିଁ ବସିଛ? ଏ ଘରେ ଠାକୁର ପୂଜା ହବ। ଏ ଘରେ ପଳେଇ ଆସ, ପଳେଇ ଆସ। ଏପଟେ ଠାକୁର ପୂଜା ହବ, ଏଇ ଘରୁ ପଳେଇ ଆସ। ଏଇ ଶୋ ଶୋ।
ମନୁଚନା ମନୁଚନା।
ଆଇଛୁ ଆଇଛୁ ଝିଅ ପାଖକୁ, ଝିଅ।
ତଇ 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 ତଇ।
କହିଦେଲି ଟିକେ।
ମନୁଚନା।
ଶୋଇପଡ଼, ଶୋଇ ଶୋଇ।
ସେ ଶୋଇବନି ତ ଅବଶ୍ୟ ଶୋଉଛୁ। ତା ଗାଲକୁ ନେଇ।
ଛାନିଆ।
ତୁ ଡାକ, ସିଏ ଡାକିବ।
ଲୋନା ଆଇଛୁ ମାଣବସା।
ମୁଣ୍ଡ ଢୋକ ଦେ, ମୁଣ୍ଡ ଢୋକ ଦେ।
ଆଉ ଟିକେ ପତଳା ହେଇଯା। ପଳେଇଲା ଦିଦି, ପଳେଇଲା ଦିଦି, ପଳେଇଲା। ଶୋଇ।
ଏଠି ଆମର ଗୋଟେ ନୂଆ ଭାଉଜ ଆଜି ଆଇଛି।
ନୂଆ ଭାଉଜ ଆମର ଆସିକି, ନୂଆ ଭାଉଜ ଆମର ଆସିକି ଏଠି ମାଣ ବସେଇବେ ବୋଲି ସବୁ।
ନୁନୁ, କଣ ହଉଛି?
ଇଏ ଯାଇକି ତଳେ ବସି ପଇଲା। ଏ ଭଗବାନ!
ଇଏ ଅନେଇଲା।
ତଳେ ବସିକିରି ପୁରା।
ଓଇ, ଇଏ ପୁରା ଏଇଠି ଆସିକି ଗାଡି ସେଇଠି।
ତମେ କହିଲ ତମେ ନୂଆ ଭାଉଜ।
ଏଇ, ଏଇ।
ନୂଆ ଭାଉଜ ନହେଲେ ବି ସେ ରହୁଥିଲେ କଟକରେ ଆଉଛନ୍ତି।
ଛଅ ସାତ ବର୍ଷ ଭାଉଜ ହେଲେ ଆଉ ନୂଆ।
ଗାଁକୁ ନୂଆ ନୂଆ ଯେତେବେଳେ ଆଉଛନ୍ତି ଥରେ ଅଧେ।
ମୁନୁ।
ଇଏ ଆମର ନୂଆ ଝିଅଟା, ଏ ନୂଆ ଝିଅଟା ଆଉ କିଛି ଦିନ ରହିବ ଆମ ପାଖରେ।
ଆମର ଭାତିମା ଆମର କାମ ଫାମ ସାରି ଏଠି ଆସି ବସିଲାଣି। ତୋ ତ ଜେଜେ ସବୁ କରିଦେବେ, ଆଉ ତୁ ଆଉ କଣ ତୋର କାମ? ଓଇ ପିଙ୍କି ଦେଇ, ତୁ ଆଉ କଣ କରିବୁ କାମ?
ଫ୍ରେଣ୍ଡସ୍, ଆମର ମାଣବସା ପାଇଁ ଜଲ୍ଦି ଜଲ୍ଦି ଖାଇଦେଲେ ତ ଘର ପୋଛାପୋଛି ହେବ। ତ ଆମର ବସି ଖାଉଛନ୍ତି କେମିତି। ଜଲ୍ଦି ଜଲ୍ଦି ଖାଇଦିଅ, କାମ ହେବ ଜବର। ଜଲ୍ଦି ଜଲ୍ଦି ଖାଇଦିଅ, ଘର ଫର ପୋଛାପୋଛି ହେବ। ଦାଦା ଚଢ଼ିଗଲ। ସୁନା ଖାଇ ଖାଉ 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 ସୁନୁ ଖାଉ।
ପିଲା ପୁରା ଏନ୍ଜୟ କରୁଛି। କଣ ଦେଖୁଛୁ? କୋଉ ଶୋ ଏଟା? ଦିଦି ନମ୍ବର ୱାନ୍। ପୁରା ଏନ୍ଜୟ କରୁଛି ଦେଖି ଦେଖିକି। କମଳିର ପଲକ ପଡୁନି ଦେଖ। ଆଉ ଜଣେ ଖାଇ ଖାଇ ଏନ୍ଜୟ କରୁଛି। ଓ, ଇଏ ତ ବହିର ହିରୋଇନ। ଇଏ ପିଲାଟା ପିଙ୍କି ଦେଇ।
ଆର ପେଟ କାମୁଡୁଛି, ଟ୍ୟୁସନ ଆସିଥିଲା।
ହଁ, ଏବେ କଣ ଗୋଟେ ଖାଉଛି।
ମିକ୍ସଚର ଖାଉଛି ଆମେ।
ତୋର କଣ ନାଇଁ, ତୋର ପେଟ କଣ ହଉଥିଲା ଦି? ଆଡ଼େ ଅନା, ତୋର ପେଟ କଣ ହଉଥିଲା ଏଠି? ତୋର ପେଟ କଣ
ପେଟ କଣ ହଉଛି? ମିଛରେ ଟ୍ୟୁସନ ଟାଇମଟା ସରିଗଲା ନା।
ତୋର ପେଟ କଣ ହଉଥିଲା ନି? ତତେ ଦେଲାନି ଅନି? ଯୋଉ ଯେମିତି ଛଡ଼ଉଥିଲେ ଦେଲାନି? ଆମର ଗୁଲି ଚାମଚ ଖେଳ ହଉନି? ହଁ ମା, ଲେମନ ଆଣ୍ଡ ସ୍ପୁନ୍। ଆମର ଏମିତି ଆମର ଲେମ୍ବୁ ଆଳୁରେ ଖେଳ ହୁଏ, ଆମର ଆଳୁ ଆଉ
ପେଟଟା ତୋର କାମୁଡୁଥିଲା, ଏଇଥିପାଇଁ ଥଣ୍ଡାଟା ପିଆ ହବ ଆଉ ମିକ୍ସଚରଟା ଖିଆ ହବ।
କଣ ଟିକେ
କଣ ମଦ ପିଲା ଭଳିଆ।
ଚାହା ଆଜି ପୋଡ଼ିଦେଲି ତା ପାଇଁ, ଏମିତି ଆସିଗଲା ରୋଲ।
ଚାହା।
ମୁଁ ଗୋଟେ ସୁପରଭାଇଜିଂ କରୁଥିଲି କାମରେ।
କଣ କରୁଥିଲ ସୁପରଭାଇଜର?
ଦିନ ପାଇଁ ସୁପରଭାଇଜ ଥିଲି।
ଦିନକ ପାଇଁ ସୁପରଭାଇଜର ଥିଲି, ଦୌଡ଼ିକି ଆଇଲି। ସତରେ ଆମର ଏବେ ମାଆଙ୍କ ପାଇଁ କାଲି ମାଣବସା ପାଇଁ ଏଠି ମାଳ ଚାଲିଛି, କୁସୁମ ମାଳ। ତାପରେ ସେପଟେ ମୋ ଗୁନୁ, ମୋ ସୁନା ବସିକି ମୋତେ ଦେଖୁଛନ୍ତି। ମୋ ସୁନା, ଫୁଲ ନେବୁ? ଫୁଲ ନେ ନେ ନେ, ହେଇ ନେ, ହେଇ ନେ, ନେ।
ଚୋବେଇ ଢୋକିଦବ।
ନେ ଫୁଲ ନେ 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 ନେ।
ଦେଖ କଣ କରିବ ଏବେ ଦେଖ।
ସୁନା ମୋର କଣ କରିବେ? ମୋ ଧନ କଣ କରିବେ? ମୋ ବାଇଆନୀ କଣ କରିବେ କି ଫୁଲରେ? ଗ୍ରାଇଣ୍ଡିଙ୍ଗ ହଉଛି ସାଡେ। ସୁନୁ, ଏ ସୁନୁ, କଣ କରୁଛି? ଫୁଲକୁ ପୁରା
ଫୁଲ ଛିଞ୍ଚତର କରି।
ଫୁଲ ଛିଣ୍ଡୁନି।
ସବୁ ଯାକ ପାଟିରେ ପସେଇ ଦବ।
ଧନ, ଫୁଲ ଛିଣ୍ଡୁନି। ଏ ସୁନା, ଫୁଲ ଛିଣ୍ଡୁନି। ଏଇଟା ଆଉ ଗୋଟେ କଥା, ଗେଣ୍ଡୁ ଫୁଲ ନା?
ସେଇ ଛୋଟ ଛୋଟ, ହଁ।
କଇଁଚିଟା କାଇଁ?
ହେଲା ମା, କଣ ସେଟା? No, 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 no.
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 Friends, ମୋତେ ତ ଆସେନି ଚିତା ପକା, ତ ମୁଁ ସେମିତି ଚଳେଇ ଦେଉଛି। ସାନକୁ ସେପଟେ ବଢ଼ିଆ ଚିତା ପକାଉଛନ୍ତି ଠାକୁର ଘରେ। ଫ୍ରେଣ୍ଡ, ଫାଇନାଲି 12ଟା ରାତି ହେଲା, ଆମର ଚିତା ପକା ଏବେ ସରିଲା। ଏପଟେ ମାଣ ଜିନିଷ ବି ସବୁ ସଜାଡ଼ି ଦେଇଛି ବୋଉ। ଆମର ଫାଇନାଲି 12ଟା ରାତିରେ ଚିତା ପକା ହିଁ ସରିଲା। 6ଟାରୁ ଷ୍ଟାର୍ଟ ହେଲା ତ 12ଟାରେ ଶେଷ। ମୋ ଗୁଡ଼ି କରିଛି। ଶୀତ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ତାକୁ ମୁଁ କରିଛି। ଦେଖନ୍ତୁ। ଏଇଥିରେ ଚିତା ପକେଇବା ଯାହା ନ ପକେଇବା ସେଇଠି କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ପକେଇବା ଯାହା ନ ପକେଇବା ଯାହା। ଭାଉଜର ଏଠି ସରିନି, ଚାଲିଛି ପକା। ଏଇ ତମର ସରିନି? ହଁ, ପକଉଥାଅ 2ଟା ରାତି। ଆଗେ ରୋଷେଇ କରି ଖାଇଦେଇଛ, ଆଉ 2ଟା ରାତି ଯାଏଁ ପକଉଥାଅ। ଆମର ତ ଜଷ୍ଟ ସରିଲା। ହଁ, ଆମର ଜଷ୍ଟ ସରିଲା। ବାସନ ଅଛି ବୋଉ ବା ସରିନି। ଏଠି ପପିନା ବି ବାସନ ଅଛି। ଭାଉଜ ତ ଆମର ବଢ଼ିଆ ପକଉଛି। ଆଉ କ'ଣ, ବଢ଼ିଆ ହେଇଛି। ଆଉ ଶୀତ ହେଉଛି ତମକୁ? ଲୋ ବାପ, ଚିତା ପଡ଼ୁଛି ପୁରା। ହଉ।
ରାତି 12ଟା।
ରାତି 12ଟା ମାତ୍ର ମାତ୍ର। ଆମର ସରିଯାଇଛି, ତମର ଲେଟ୍ରେ ପକେଇଛ। ହଉ, ବସିକି ପକାଅ। Bye bye, tata, good night. ଆମେ ଚାଲିଲୁ ଶୋଇବାକୁ। ତ ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।